ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଉତ୍ସାହ ଓ ଦେଶପ୍ରେମର ଭାବନା ସହିତ ପାଳିତ ହେଉଛି ହର ଘର ତ୍ରିରଙ୍ଗା ଅଭିଯାନ। ଏହା ସହିତ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, ମେଡିକାଲ ସମେତ ବିଭିନ୍ନ ସ୍ଥାନରେ ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର କଲ୍ୟାଣୀ ମଣ୍ଡପଠାରେ ହର ଘର ତ୍ରିରଙ୍ଗା ଅଭିଯାନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଜନତାକୁ ନେଇ ଏକ ବିଶାଳ ମୋଟରସାଇକେଲ ରାଲି ବାହାରିଥିଲା। ଜାତୀୟ ପତାକା ଧରି ଦେଶପ୍ରେମର ସ୍ଲୋଗାନ ଦେଇ କର୍ମୀମାନେ ଧାମନଗର, ଦୋବଲ ଏବଂ ଖଡ଼ିପଦା ବଜାର ପରିକ୍ରମା କରିଥିଲେ। ପରେ ରାଲି ଅନାଥପୁରଠାରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପି କର୍ମୀଙ୍କ ସହ କିଛି ସାଧାରଣ ଲୋକ ମଧ୍ୟ ରାଲିରେ ସାମିଲ ହୋଇଥିଲେ। ଜାତୀୟ ପତାକା ପ୍ରତି ସମ୍ମାନ, ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଥିଲା। ହର ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘରେ ଜାତୀୟ ପତାକା ଉଡ଼ାଇ ଦେଶ ଗୌରବ ଓ ସ୍ୱାଧୀନତା ସଂଗ୍ରାମର ବୀର ଶହୀଦମାନଙ୍କୁ ସ୍ମରଣ କରିବାର ବାର୍ତ୍ତା ଦିଆଯାଉଛି।
ସାରା ଭାରତରେ ସ୍ୱାଧୀନତା ଦିବସଟାକୁ ଅତି ଆଡ଼ମ୍ବର ସହିତ ପାଳନ କରିବା ପାଇଁକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା ରଖିଛନ୍ତି। ସାରା ମଣ୍ଡଳରେ ଏ ତିରଙ୍ଗା ଯାତ୍ରା ଆସନ୍ତା 9ରୁ ଗତ 9ରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରତି ମଣ୍ଡଳ ସ୍ତରୀୟ ତିରଙ୍ଗା ଯାତ୍ରା ହେବ। ଜିଲ୍ଲା ସ୍ତରୀୟ ବି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ଭଦ୍ରକ ଜିଲ୍ଲାରେ ଆସନ୍ତା 14 ତାରିଖ ଦିନ ତିରଙ୍ଗା ଯାତ୍ରା କଲେକ୍ଟର ଅଫିସ ପାଖରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଯିବ। ଏ ତିରଙ୍ଗା ଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ଦଳବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହେଉଛନ୍ତି। ବେଶୀ କରି ଯୁବକମାନେ ଆକୃଷ୍ଟ ହେଇଛନ୍ତି। ଏ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଏ ଦେଶ ପାଇଁ ଯେଉଁମାନେ ନିଜକୁ ସମର୍ପିତ କରିଥିଲେ, ସେମାନଙ୍କ ପାଇଁ ଏ ଯାତ୍ରା। ଏ ଯାତ୍ରା ଭାରତକୁ ଏକଜୁଟ କରିବା ପାଇଁ, ଭାରତର ବୈଭବକୁ ଅଧିକ ଆଗକୁ ନେବା ପାଇଁ, ଭାରତର ପ୍ରଗତିକୁ ଆହୁରି ଆଗକୁ ନେବା ପାଇଁ ଏ ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା ସେଇମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ଏ ଦେଶ ପାଇଁ, ଏ ମାତୃଭୂମି ପାଇଁ ନିଜକୁ ଜଳାଞ୍ଜଳି ଦେଇଥିଲେ।
ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।